ସାକ୍ଷୀ ଗୋପାଳ ମନ୍ଦିର ଆପଣମାନେ ଜାଣନ୍ତି, ତାହା ପୁରୀ ଜିଲ୍ଲାରେ ଅବସ୍ଥିତ ଏବଂ ଏଇ ଯେଉଁ ମନ୍ଦିର ସତ୍ୟବାଦୀ ଗୋପୀନାଥ ମନ୍ଦିର ନାମରେ ମଧ୍ୟ ଏ ଔପଚାରିକ ଭାବରେ ଜଣାଶୁଣା। ଏହା ଓଡ଼ିଶାର ପୁରୀ ଭୁବନେଶ୍ୱର ରାଜପଥର ସାକ୍ଷୀ ଗୋପାଳଠାରେ ଅବସ୍ଥିତ, ଯାହାକି ଭଗବାନ ଗୋପୀନାଥଙ୍କୁ ସମର୍ପିତ ଏକ ମଧ୍ୟଯୁଗୀୟ ମନ୍ଦିର ଏବଂ ମନ୍ଦିରଟି ଆମର କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି। ଏବଂ ଏଇ ଯେଉଁ ମନ୍ଦିରର ତାର ଯେଉଁ ଯେତେବେଳେ ତାଙ୍କର ମାନେ ଅଧିକ ପ୍ରଚାର ପ୍ରସାର ହୁଏ କେତେବେଳେ ନା ଯେତେବେଳେ ଅଁଳା ନବମୀ ହୁଏ, ଏଇ ଯେଉଁ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ ପାଇଁ ପ୍ରବଳ ଜନଗହଳି ହୋଇଥାଏ। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମାନେ ବିପୁଳ ଭାବରେ ସେମାନଙ୍କର ସମାଗମ ହୋଇଥାଏ ଏବଂ ଏଇ ମନ୍ଦିରର ପ୍ରାଧାନ୍ୟ ସେହି ସମୟରେ ଅଧିକ ବଢ଼ିଯାଇଥାଏ। ତେଣୁ ଏଇ ଯେଉଁ ସାକ୍ଷୀ ଗୋପାଳ ଠାରେ ଅବସ୍ଥିତ ଏଇ ଯେଉଁ ମାନେ ସାକ୍ଷୀ ଗୋପାଳ ମନ୍ଦିର, ଯାହାକି ସେ ମାନେ ପ୍ରସିଦ୍ଧ, ସେ ଯେଉଁ ପ୍ରସିଦ୍ଧ ମନ୍ଦିର, ଏ ଯେଉଁ ସତବାଦୀର ଏଇ ଯେଉଁ ଗୋପୀନାଥଙ୍କର ତାଙ୍କର ବାର୍ଷିକ ଚନ୍ଦନ ଯାତ୍ରା ଉତ୍ସବ ନେଇ କୁହାଯାଏ ଯେ ଗ୍ରାମର ଜଣେ ଗରିବ ଯୁବକ, ଯାହା ଘରେ ସାକ୍ଷୀ ଗୋପାଳ ନାମରେ ନାମିତ ହୋଇଥିଲା, ସେ ଗ୍ରାମ ମୁଖିଆଙ୍କର ଯେଉଁ ଝିଅକୁ ପ୍ରେମ କରି ତାଙ୍କୁ ଭଲ ପାଉଥିଲେ ଏବଂ କିନ୍ତୁ ଉଚ୍ଚ ଆର୍ଥିକ ସ୍ଥିତିରେ ହୋଇଥିବାରୁ ଏଇ ଯେଉଁ ମୁଖିଆ ଏଇ ଯୁବକ ଏବଂ ତାଙ୍କର ଝିଅ ମଧ୍ୟରେ ବିବାହକୁ ସେ ବିରୋଧ କରିଥିଲେ। ମୁଖିଆ ଏବଂ ଯୁବକଙ୍କ ସମେତ ଗ୍ରାମବାସୀମାନେ ବୃନ୍ଦାବନ ତୀର୍ଥଯାତ୍ରାରେ ଯାଇଥିଲେ ଏବଂ ଗ୍ରାମର ଯେଉଁ ମୁଖିଆ ସେ ଅସୁସ୍ଥ ହୋଇପଡ଼ିଥିଲେ ସେ ଯେଉଁ ବୃନ୍ଦାବନରେ ଏବଂ ତାଙ୍କର ଯେଉଁ ସହକର୍ମୀମାନେ ତାଙ୍କୁ ପରିତ୍ୟାଗ କରିଥିଲେ। କିନ୍ତୁ ଏଇ ଯେଉଁ ଯୁବକ ଜଣକ ତାଙ୍କର ଏତେ ଭଲ ସେବା କରିଥିଲେ ଯେ ସେ ଶୀଘ୍ର ସୁସ୍ଥ ହୋଇଗଲେ ଏବଂ କୃତଜ୍ଞତା ଜଣାଇ ସେ ତାଙ୍କର ଝିଅକୁ ଏଇ ଯେଉଁ ଯୁବକଙ୍କ ସହିତ ବିବାହ ଦେବାକୁ ସେ ପ୍ରତିଶ୍ରୁତି ଦେଲେ। ଏବଂ ସେମାନେ ଗାଁକୁ ଫେରିବା ମାତ୍ରେ ଏ ଯେଉଁ ମୁଖିଆ ତାଙ୍କର ପ୍ରତିଶ୍ରୁତିରୁ ଓହରିଗଲେ, କାରଣ ତାଙ୍କର ଯେଉଁ ପୁଅମାନେ ଏହାକୁ ବିରୋଧ କଲେ। ସେ ଜଣେ ଅନ୍ନ, ସେ ଯେହେତୁ ବ୍ରାହ୍ମଣ ହେଲେ ମଧ୍ୟ ସେ ବ୍ରାହ୍ମଣର ତାଙ୍କର ମଧ୍ୟ ଅନେକ ଭିନ୍ନତା ରହିଛି, ତାର ଗୋଷ୍ଠୀ ମଧ୍ୟ ରହିଛି। ତେଣୁ ସେ ଅନ୍ନ ବ୍ରାହ୍ମଣ, ତେଣୁ ଯୁବକଙ୍କୁ ତାଙ୍କ ଏବଂ ସେ ଗରିବ ମଧ୍ୟ, ତେଣୁ ଯୁବକଙ୍କୁ ତାଙ୍କରି ସେ ଯେଉଁ ତାଙ୍କର ଯେଉଁ ଝିଅକୁ ଦେବା ପାଇଁ ସେ ଯେଉଁ ଲୋକଟି, ସେ ଯେଉଁ ମୁଖିଆ, କିନ୍ତୁ ସେ ନିଜର ପ୍ରତିଶ୍ରୁତିରୁ ଓହରିଗଲେ ଏବଂ ଯୁବକଙ୍କୁ ତାଙ୍କ ଦାବିର ସମର୍ଥନରେ ଜଣେ ସାକ୍ଷୀ ଉପସ୍ଥାପନ କରିବାକୁ କହିଲେ। ରାଜାଙ୍କ ଠାରେ ମଧ୍ୟ ସେ ଫେରାଦ ଦେଲେ। ଯେଉଁ ଯୁବକ ଜଣକ ସେ ମାନେ ବୃନ୍ଦାବନ ଚନ୍ଦ୍ରଙ୍କ ନିକଟରେ ସେ ଶପଥ କରିଛନ୍ତି, ଏ ଯେଉଁ ମୁଖିଆ ମୋତେ ତାଙ୍କର କନ୍ୟା ଅର୍ପଣ କରିବେ, କିନ୍ତୁ ଏବେ ସେ କହୁଛନ୍ତି ତୋର ସାକ୍ଷୀ କିଏ? ତେଣୁ ସେ ଯୁବକ ଜଣକ ତାଙ୍କର ସେ କ'ଣ କଲେ, ବୃନ୍ଦାବନ ଚନ୍ଦ୍ରଙ୍କୁ ସେ ନିଜର ଭକ୍ତି ଜଣାଇଲେ, ନିଜର ତାଙ୍କର ଯେଉଁ ଗୁହାରି ଜଣାଇଲେ ଏବଂ ତାଙ୍କର ଅଭିପ୍ରାୟ ସେ ଜଣାଇଲେ। ଯୁବକଙ୍କର ଭକ୍ତିରେ ପ୍ରଭାବିତ ହୋଇ ଭଗବାନ ଗୋପାଳ ସେ ପ୍ରତିଶ୍ରୁତିର ସାକ୍ଷ୍ୟ ଦେବାକୁ ସେ ରାଜି ହେଲେ ଏବଂ ଗୋଟିଏ ସର୍ତ୍ତରେ ସେ କହିଲେ ଯେ ଯୁବକ ଜଣକ ପଥ ଦେଖେଇବେ ଏବଂ ସେ ଅନୁସରଣ କରିବେ, କିନ୍ତୁ ଯୁବକଙ୍କୁ କେବେ ପଛକୁ, ସେ ଯେଉଁ ଯୁବକ କେବେ ହେଲେ ପଛକୁ ଫେରିକିରି ଚାହିଁବେ ନାହିଁ। ଯଦି ସେ ଚାହିଁବେ ତାହେଲେ ସେ ବାଲିରେ ସେଇଠାରେ ପୋତି ହୋଇଯିବେ। ତେଣୁ ସେ ବାଲିରେ ଏକ ଢିପ ଦେଇ ଗାଁକୁ ପଥ ସେ ଦେଖାଇଲେ ଏବଂ ସେମାନେ ପାର ହେବା ସମୟରେ ବ୍ୟକ୍ତି ଜଣକ ସେ ଯେଉଁ ଯୁବକଙ୍କର ପାଦ ଶବ୍ଦ ଶୁଣିପାରିଲେ ନାହିଁ ଏବଂ ପଛକୁ ସେ ଫେରିଗଲେ। ଯେତେବେଳେ ତୁରନ୍ତ ପ୍ରଭୁ ସେହି ସ୍ଥାନରେ ମୂଳ ପଥର ପ୍ରତିମାରେ ସେ ପରିଣତ ହେଲେ ଏବଂ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ଏତେ ପ୍ରଭାବିତ ହୋଇଥିଲେ ଯେ ସ୍ୱୟଂ ଭଗବାନ ସେ ଯେଉଁ ଯୁବକଙ୍କର ଯେଉଁ ଦାବିକୁ ସମର୍ଥନ କରିବାକୁ ଆସିଲେ ଏବଂ ସେ ଯୁବକଙ୍କ ବିବାହ କରାଯାଇଥିଲା ଏବଂ ପରେ ସେମାନଙ୍କୁ ଭଗବାନ ଗୋପାଳଙ୍କର ସମ୍ମାନରେ ନିର୍ମିତ ମାନେ ମନ୍ଦିରର ପ୍ରଥମ ପୂଜାରୀ ଭାବରେ ନିଯୁକ୍ତ କରାଯାଇଥିଲା, ଯିଏକି ସାକ୍ଷ୍ୟ ଦେବାକୁ ଆସିଥିଲେ। ତେଣୁ ସେଇ ଯେଉଁ ସାକ୍ଷୀ ଗୋପାଳ ସାକ୍ଷୀ ଦେବାକୁ ଆସି ଏଇଠାରେ ସେ ପାଷାଣ ହୋଇ ରହିଯାଇଥିଲେ। ଏବଂ ଏଇ ଯେଉଁ ମନ୍ଦିରଟିକୁ ନିର୍ମାଣ କରିଥିଲେ ରାଜା ବଜ୍ରନାଭ, ଯିଏକି କୃଷ୍ଣଙ୍କର ପ୍ରପୌତ୍ର। ସେଇ ଯେଉଁ ସେ 16 ଦେବତା, କୃଷ୍ଣଙ୍କର 16 ଦେବତା ଏବଂ ବ୍ରଜ ନାମକ ଏକ ବିରଳ ଅବିନାଶୀ ପଥରରୁ ଖୋଦେଇ କରିଥିଲେ ଏବଂ ମଥୁରା ଏବଂ ଏହାର ଚାରିପାଖରେ ଏଇ ଯେଉଁ ଦେବତାମାନଙ୍କୁ ରଖିବା ପାଇଁ ମନ୍ଦିର ନିର୍ମାଣ କରିଥିଲେ, ଯାହାଦ୍ୱାରା ଭଗବାନ କୃଷ୍ଣଙ୍କର ଉପସ୍ଥିତି ଅନୁଭବ କରିପାରିବେ। ବ୍ରଜମଣ୍ଡଳର ଯେଉଁ ଚାରି ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଗୋବର୍ଦ୍ଧନର ଶ୍ରୀ ହରିଦେବ, ମଥୁରାର ଶ୍ରୀ କେଶବଦେବ, ବଳଦେବର ଶ୍ରୀ ବଳଦେବ ଏବଂ ବୃନ୍ଦାବନର ଗୋବିନ୍ଦଜୀ। ଏ ଦୁଇ ଜଣ ନାଥ ଅଛନ୍ତି। ଶ୍ରୀନାଥଜୀ ଯିଏକି ମୂଳତଃ ଗୋବର୍ଦ୍ଧନରେ ଥିଲେ ଏବଂ ବର୍ତ୍ତମାନ ସେ ରାଜସ୍ଥାନର ନାଥଦ୍ୱାରରେ ଅଛନ୍ତି ଏବଂ ଶ୍ରୀ ଗୋପୀନାଥ ଯିଏ ବର୍ତ୍ତମାନର ଜୟପୁରରେ ଅଛନ୍ତି ଏବଂ ଦୁଇ ଗୋପାଳ ହେଉଛନ୍ତି ଶ୍ରୀ ମଦନ ମୋହନ, ଯିଏକି ବର୍ତ୍ତମାନ ଏଇ ଯେଉଁ କରୌଲି ରାଜସ୍ଥାନରେ ଅବସ୍ଥିତ ଏବଂ ସାକ୍ଷୀ ଗୋପାଳ ଯିଏକି ବର୍ତ୍ତମାନ ପୁରୀ ନିକଟସ୍ଥ ଓଡ଼ିଶାର ସାକ୍ଷୀ ଗୋପାଳ ସହରରେ ସେ ସ୍ଥାନାନ୍ତରିତ। ତେଣୁ ଏଇ ଯେଉଁ ସାକ୍ଷୀ ଗୋପାଳ ମନ୍ଦିରରେ ତାଙ୍କର ଖାଦ୍ୟ ନୈବେଦ୍ୟ ଚାଉଳ ପରିବର୍ତ୍ତେ ଗହମରୁ ପ୍ରସ୍ତୁତ ହୋଇଥାଏ। ଏହା ସାରା ବିଶ୍ୱରେ ଥିବା ଯେଉଁ ବିଷ୍ଣୁ ମନ୍ଦିରର ପୂଜା ପ୍ରକ୍ରିୟା ମଧ୍ୟରେ ଏକ ଅସାଧାରଣ ନୈବେଦ୍ୟ, ଯାହାକୁ କି ପ୍ରସାଦ କୁହାଯାଏ। ତେଣୁ ଏଠାରେ କ'ଣ ହୁଏ ନା ଏଇ ଯେଉଁ ବ୍ରଜମଣ୍ଡଳ ଏଠାରେ ଯେଉଁ ବ୍ରଜମଣ୍ଡଳର ଚାରି ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଗୋବର୍ଦ୍ଧନର ଶ୍ରୀ ହରିଦେବ, ମଥୁରାର ଶ୍ରୀ କେଶବଦେବ, ବଳଦେବର ଶ୍ରୀ ବଳଦେବ ଏବଂ ବୃନ୍ଦାବନର ଯେଉଁ ଗୋବିନ୍ଦଜୀ। ଏବଂ ଦୁଇ ଜଣ ନାଥ ଅଛନ୍ତି, ଶ୍ରୀନାଥଜୀ ଯିଏକି ମୂଳତଃ ଗୋବର୍ଦ୍ଧନରେ ଥିଲେ ଏବଂ ବର୍ତ୍ତମାନ ରାଜସ୍ଥାନର ନାଥଦ୍ୱାରରେ ଅଛନ୍ତି, ଏବଂ ଶ୍ରୀ ଗୋପୀନାଥ ଯିଏକି ବର୍ତ୍ତମାନ ଏ ଯେଉଁ ଜୟପୁରରେ ସେ ଅଛନ୍ତି। ତେଣୁ ଏଇ ଯେଉଁ ମନ୍ଦିରଟି ଏଇଭଳି ଭାବରେ ଯେଉଁ ନିର୍ମାଣ ମଧ୍ୟ ହୋଇଛି ଏବଂ ଯେଉଁ ଗୋପୀନାଥ ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିର ତାକୁ କୁହାଯାଏ। ଏବଂ ଯେତେବେଳେ ରାଧା ପାଦ ଦର୍ଶନ ହୁଏ, ସେତେବେଳେ ୟାର ଯେଉଁ ପ୍ରାଧାନ୍ୟ ଅଧିକ ବୃଦ୍ଧି ପାଇଥାଏ। ଏବଂ ଆମର ଯେଉଁ ଅଁଳା ନବମୀ ଦିନ ଯେଉଁ ସାକ୍ଷୀ ଗୋପାଳ ଠାରେ କ'ଣ ହୁଏ ନା ରାଧା ପାଦ ଦର୍ଶନ ହୁଏ। ରାଧା ଓଡ଼ିଆଣୀ ବେଶରେ ସେ ସଜ୍ଜିତ ହୁଅନ୍ତି ଏବଂ ତାଙ୍କର ଯେଉଁ ପାଦପଦ୍ମ ଦୁଇଟି ବର୍ଷ ସାରା ବସ୍ତ୍ର ଦ୍ୱାରା ଆବୃତ ହୋଇକରି ରହିଥାଏ। ଏବଂ ଅଁଳା ନବମୀ ଦିନ ତାଙ୍କର ପାଦପଦ୍ମ ଦୁଇଟିକୁ ଭକ୍ତମାନେ ଦର୍ଶନ କରିବା ପାଇଁ ସତୃଷ୍ଣ ନୟନରେ ଅନେଇ ରହନ୍ତି ଏବଂ ପ୍ରବଳ ଗହଳି ମଧ୍ୟ ହୁଏ। ଏବଂ ତାଙ୍କ ପାଖରେ ରାଧାଙ୍କର ସାକ୍ଷୀ ଯେଉଁ ଗୋପାଳଙ୍କ ପାଖରେ ରାଧା କିନ୍ତୁ ନଥିଲେ, ରାଧା ନଥିଲେ। ଯେତେବେଳେ ସେ ବିଲେଶ୍ୱର ମହାପାତ୍ରଙ୍କର ଯେଉଁ କନ୍ୟା ଯିଏକି ଲକ୍ଷ୍ମୀ, ସେ ସାକ୍ଷାତ ଏଇ ଯେଉଁ ରାଧାଙ୍କର ସ୍ୱରୂପା, ସେ ତାଙ୍କ ସହିତ ଏଇ ଯେଉଁ ଗୋପୀନାଥଙ୍କର ତାଙ୍କର ସମ୍ପର୍କ ମଧ୍ୟ ବୃଦ୍ଧି ପାଇଥିଲା। ଏବଂ ସେତେବେଳେ ପ୍ରଭୁଙ୍କର ତାଙ୍କର ଉତ୍ତରୀୟ, ତାଙ୍କର ବଂଶୀ ଏଇ ଯେଉଁ ରାଧାଙ୍କର ଗୃହରେ ମଧ୍ୟ ଆବିଷ୍କୃତ ହୋଇଥିଲା। ତାପରେ ବିଲେଶ୍ୱର ମହାପାତ୍ରଙ୍କୁ ସମସ୍ତେ ଚୋର ବୋଲି ମଧ୍ୟ ଅଭିହିତ କଲେ, ତାଙ୍କୁ ବନ୍ଦିଶାଳାରେ ରଖାଗଲା। ଏବଂ ଯେତେବେଳେ ରାଜାଙ୍କୁ କିନ୍ତୁ ଏ ସ୍ୱପ୍ନାଦେଶ ହେଲା, ପ୍ରଭୁ ଆଉ ସହିପାରିଲେ ନାହିଁ, ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଏବଂ ପ୍ରକୃତରେ ଯେଉଁ ଲକ୍ଷ୍ମୀଙ୍କର ଏକ ପ୍ରତିମୂର୍ତ୍ତି ଗଢ଼ି ଆଣିବା ପାଇଁ, ତାଙ୍କ ପାଖରେ ରଖିବା ପାଇଁ। ଏବଂ ରାଜା ସେଇ ଯେଉଁ ସ୍ୱପ୍ନାଦେଶ ପାଇବା ପରେ ଲକ୍ଷ୍ମୀଙ୍କର ଏକ ପ୍ରତିମୂର୍ତ୍ତି, ସୁବର୍ଣ୍ଣ ପ୍ରତିମୂର୍ତ୍ତି ନିର୍ମାଣ କଲେ। ଏବଂ ଯେଉଁଦିନ ସେ ଯେଉଁ ପ୍ରତିମୂର୍ତ୍ତିର ପ୍ରତିଷ୍ଠା ହେବ, ସେଇଦିନ ଲକ୍ଷ୍ମୀ ଦେହାନ୍ତ, ତାଙ୍କର ଦେହାନ୍ତ ହେଲା। ଏବଂ ତାପରେ ତାଙ୍କରି ପ୍ରତିମୂର୍ତ୍ତିକୁ ଏଇ ଯେଉଁ ଗୋପାଳ ଗୋପୀନାଥଙ୍କ ପାଖରେ ତାଙ୍କର ବାମ ପାଖରେ ଅବସ୍ଥାପିତ କରାଗଲା ଏବଂ ସେ ତାଙ୍କର ବାମାଙ୍ଗୀ ଭାବରେ ରହିଛନ୍ତି। ରାଧାପାଦ ଦର୍ଶନ ସେଇଥିପାଇଁ ଏ ଯେଉଁ ଅଁଳା ନବମୀ ଦିନ ଅନୁଷ୍ଠିତ ହୁଏ।